କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକରେ ଆଜି କଂଗ୍ରେସ ଦଳ ପକ୍ଷରୁ ଏକ ସାଂଗଠନିକ ବୈଠକ ସ୍ଥାନୀୟ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀକୁ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲା ପ୍ରଭାରୀ ତଥା ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ମହିଳା ସଭାନେତ୍ରୀ ନଳିନୀ ରଥ, ନିମାଇ ସରକାର ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ବୈପାରିଗୁଡ଼ା ବ୍ଲକର ପ୍ରସିଦ୍ଧ ଦେବୀ ମା ବୀରଖମ୍ବ ପୋଲଠାରେ ପୂଜାର୍ଚ୍ଚନା କରିବା, ବାଣ ବଜାଇ କର୍ମୀମାନଙ୍କ ସହ ଏକ ଶୋଭାଯାତ୍ରା ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। ଅତିଥିମାନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହ ବୈପାରିଗୁଡ଼ା ବ୍ଲକର ଦୁଇ ଜିଲ୍ଲା ପରିଷଦ ସଭ୍ୟ ପଦ ସହ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦ ନିଜ ଅଧୀନକୁ କଂଗ୍ରେସ ଦଳ ଆଣିବା ପାଇଁ ଚେଷ୍ଟା କରିବ ବୋଲି ଜୟପୁର ବିଧାୟକ ତାରା ବାହିନୀପତି ତାଙ୍କ ଭାଷଣ ମାଧ୍ୟମରେ କର୍ମୀମାନଙ୍କୁ କହିଥିଲେ। ସେହିପରି ଭାବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ବିରୋଧରେ ବିଭିନ୍ନ ସମସ୍ୟାକୁ ନେଇ ଗର୍ଜିବା ସହ ଉଭୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ। ଏ ସରକାରଙ୍କ ବିରୋଧରେ ସମସ୍ତ କଂଗ୍ରେସ କର୍ମୀ ଏକ ହୋଇ ଲଢ଼ିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଚୟନ ପାଇଁ କର୍ମୀମାନଙ୍କ ମତ ମଗାଯାଇଥିଲା। ସଭାପତି ପଦ ପାଇଁ ବୈପାରିଗୁଡ଼ା ବ୍ଲକର ସଭାପତି ଗୌରଚନ୍ଦ୍ର ପାତ୍ର, ମୋହନ ଶ୍ରୀକଲିଆ, ଧନେଶ୍ୱର ମାଝୀ, ମହେନ୍ଦ୍ର ଦଳେଇ ସଭାପତି ପଦ ପାଇଁ ଆବେଦନ କରିଥିବା ରାଜ୍ୟ କମିଟି ପକ୍ଷରୁ ଯାହାକୁ ମନୋନୀତ କରିବେ, ସେହି ବ୍ୟକ୍ତି ବ୍ଲକ ସଭାପତି ଭାବେ ହୋଇପାରିବ ବୋଲି କହିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ଏହି କର୍ମୀ ସମ୍ମିଳନୀରେ ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ର, ଜିଲ୍ଲା ଆଇନ ପରାମର୍ଶଦାତା ପି ରମେଶ ପାତ୍ର, ବରିଷ୍ଠ କର୍ମୀ ସତ୍ୟନାରାୟଣ ମହାନ୍ତି, ବଳରାମ ଖିଲ, ବାଲାଜୀ ରାଓ, ସୀମା ଦାସ, ଏମ୍ ଅଶେକ, ରଘୁନାଥ ମାଳିକଙ୍କ ସହ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।